ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ବିଷୟ କ୍ଷୌର କର୍ମ ବିଧାନ ବା ଚୁଟି କାଟିବା ବିଷୟରେ କହିବି। କେଉଁ ଦିନ ବାରରେ ଚୁଟି କାଟିଲେ ବା କ୍ଷୌର ହେଲେ ଶୁଭ ଏବଂ କେଉଁ ବାର ମଧ୍ୟରେ ଅଶୁଭ ହୁଏ, ସେହି ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ତ ଆପଣମାନେ କ୍ଷୌର ହେଉଛନ୍ତି ବା ଚୁଟି କାଟିବା ପାଇଁ ଯାଉଛନ୍ତି, କେଉଁ କେଉଁ ଦିନମାନଙ୍କରେ ସେହି କର୍ମ କରିବେ ଜାଣି ନିଅନ୍ତୁ ଆଜି ସେହି ବିଷୟରେ। ରବିବାର ଦିନ ଯଦି କ୍ଷୌର ହେବେ, ଆପଣଙ୍କର ମହାଦୁଃଖ। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ରବିବାର ଦିନ କ୍ଷୌର କର୍ମ କରିବେ ନାହିଁ କିମ୍ବା ଚୁଟି କାଟିବେ ନାହିଁ। ସୋମବାର ଦିନ କ୍ଷୌର ହେଲେ ସୁଖ। ତେଣୁ ସୋମବାର ଦିନ ଏହି କର୍ମ ପାଇଁ ଅତି ସୁନ୍ଦର ଦିନ। ମଙ୍ଗଳବାରରେ ଯଦି ଚୁଟି କାଟିବେ କିମ୍ବା କ୍ଷୌର ହେବେ, ପରମାୟୁ ହାନି ହେବ ଓ ବୁଧବାର ଦିନ ଯଦି ଚୁଟି କାଟିବେ ବା କ୍ଷୌର ହେବେ, ଶକ୍ତି ବୃଦ୍ଧି ହେବ, ଶୁଭ ଦିନ। ଗୁରୁବାରରେ ଯଦି ଚୁଟି କାଟିବେ ବା କ୍ଷୌର ହେବେ, ଆପଣଙ୍କର ମାନ ସମ୍ମାନ ହାନି ହେବ। ତେଣୁ ଗୁରୁବାର ଦିନ କାଟିବେ ନାହିଁ। ଶୁକ୍ରବାରରେ ଯଦି କ୍ଷୌର ହେବେ ବା ଚୁଟି କାଟିବେ, ତାହେଲେ ଆପଣମାନଙ୍କର ସନ୍ତାନଙ୍କର କ୍ଷୟକ୍ଷତି ହେବ। ତେଣୁ ଶୁକ୍ରବାର ମଧ୍ୟ ଚୁଟି କାଟିବା ମନା। ଶନିବାର ଦିନ କ୍ଷୌର ବା ଚୁଟି କାଟିଲେ ଆପଣମାନଙ୍କର ସବୁ ପ୍ରକାର ଦୋଷ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଏହି ବାର ମାନଙ୍କରେ ଆପଣମାନେ ଶୁଭ ବାରରେ ଚୁଟି କାଟିବା ଆବଶ୍ୟକ ଏବଂ ଯେଉଁ ସବୁ ଅଶୁଭ ବାରମାନ କହିଲି, ସେହି ବାରମାନଙ୍କରେ ଆପଣମାନେ ଚୁଟି କାଟିବେ ନାହିଁ ବା କ୍ଷୌର ହେବେ ନାହିଁ। ଏହା ମାନିଲେ ଆପଣଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ପଡ଼ିବ। ଜୟ ଜଗନ୍ନାଥ।